ମୋବାଇଲ ସେବାକୁ ସାଧାରଣ ଲୋକଙ୍କୁ ଯୋଗାଇବା ପାଇଁ ନିଜର ଜୀବନକୁ ବାଜି ଲଗାଇ ଟେକ୍ନିସିଆନମାନେ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରି ଆସିଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସ୍ଥାୟୀ କରାଯାଉନଥିବା All Odisha Bharati Infratel Contractual Technicians Union ପକ୍ଷରୁ ଅଭିଯୋଗ କରାଯାଇଛି। ଅପରପକ୍ଷରେ ନିର୍ଦ୍ଦିଷ୍ଟ ଏକ କମ୍ପାନୀ ଇଣ୍ଡସ୍ ଟାୱାର୍ସ ଲିମିଟେଡ୍ ଅଧୀନରେ କାର୍ଯ୍ୟ କରୁଥିବା 400ରୁ ଉର୍ଦ୍ଧ୍ୱ ବୈଷୟିକ କର୍ମଚାରୀଙ୍କୁ ପ୍ରତ୍ୟକ୍ଷ ଭାବେ ମାନସିକ ନିର୍ଯାତନା ଦିଆଯିବା ସହିତ ସଂଘକୁ ଦୁର୍ବଳ କରିଦେବା ପାଇଁ ଅପଚେଷ୍ଟା ଚାଲିଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଆସନ୍ତା ମାର୍ଚ୍ଚ 14 ତାରିଖରୁ ୟୁନିୟନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଚାଲିବ। ଜନସାଧାରଣଙ୍କର ଏହାଦ୍ୱାରା ଯେଉଁ ଅସୁବିଧା ହେବ, ସେଥିପାଇଁ ଇଣ୍ଡସ୍ ଟାୱାର ଲିମିଟେଡ୍ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି। ସ୍ଥାନୀୟ ଭକ୍ତ ସାଲବେଗ ପୀଠ ପରିସରରେ ସଂଘର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା ଓ ସାଧାରଣ ସମ୍ପାଦକ ବୁଗୁରୁ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ କମ୍ପାନୀ ବ୍ୟବସାୟିକ ସ୍ୱାର୍ଥ ରଖି ଅଧିକରୁ ଅଧିକ ଲାଭ ଅର୍ଜନ ପାଇଁ ବୈଷୟିକ କର୍ମଚାରୀଙ୍କୁ ଠିକାଦାର ଅଧୀନରେ ଅପମାନଜନକ ସର୍ତ୍ତାବଳୀ ମାନିନେଇ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ଫଳରେ କର୍ମଚାରୀମାନେ ଗୋତି ଶ୍ରମିକଙ୍କ ଭଳି କାର୍ଯ୍ୟ କରୁଛନ୍ତି। ଠିକାଦାର ସର୍ବନିମ୍ନ ମଜୁରୀ ଦେଇ ସାରା ଓଡ଼ିଶାରେ ଯେକୌଣସି ସ୍ଥାନକୁ ଯାଇ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି। ମନ ଇଚ୍ଛା ମାସିକ ବେତନରେ କାଣ୍ଟଛାଣ୍ଟ କରୁଛନ୍ତି। 400ରୁ ଉର୍ଦ୍ଧ୍ୱ ବୈଷୟିକ କର୍ମଚାରୀ ନିଜର ଜୀବନ ଜୀବିକାର ସୁରକ୍ଷା ପାଇଁ ଭାରତୀୟ ବାଣିଜ୍ୟ ଆଇନ 1926 ଅନୁଯାୟୀ ୟୁନିୟନ ଗଠନ କରାଯାଇ ସଂଗ୍ରାମ ଚଳାଇ ଆସୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରି ତୃତୀୟ ପକ୍ଷ ଠିକାଦାର ଅଧୀନରେ ଗୋତି ଶ୍ରମିକ ଭଳି କାମ କରିବାକୁ ବାଧ୍ୟ କରୁଛନ୍ତି। କମ୍ପାନୀର ଏମଏସସି, ଏଓଏମ୍ ଓ ଠିକାଦାର କର୍ମଚାରୀମାନଙ୍କ ଘରେ ପଶି ମାନସିକ ନିର୍ଯାତନା ଦେଉଛନ୍ତି। ପିଟିପିଏଲ୍ ଓ ଏନ୍ଆଇପିଏଲ୍ ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ଟାୱାରରେ ଲାଗିଥିବା ତାଲାକୁ କମ୍ପାନୀ କର୍ତ୍ତୃପକ୍ଷ ଭାଙ୍ଗି ଦେଇ ଟାୱାରରୁ ଚୋରି କରି ସଂଗଠନ ନେତାମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରାଇ ସେମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସୁଜିତ କୁମାର ପ୍ରଧାନ, ଗୀତାରଞ୍ଜନ ଜେନା, ପ୍ରକାଶ ସାହୁ, ମହେଶ୍ୱର ପ୍ରଧାନ, ଜଗନ୍ନାଥ ବିଶ୍ୱାଳ, ପ୍ରଭାତ ସାହୁ, କାବୁଲା ବେହେରା, ଲକ୍ଷ୍ମୀଧର ମହାପାତ୍ର, ବଜରଙ୍ଗ ବରାଳ, ମିଲନ ମଲ୍ଲିକ, ମହେଶ୍ୱର ବେହେରା, ଲଲାଟେନ୍ଦୁ ଉଦୟ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆଜ୍ଞା ଟେଲିକମ୍ ସେକ୍ଟରରେ କାମ କରୁଛୁ। ଆଜିର ଡେଟ୍ରେ ମୋବାଇଲ ସେବା ଏକ ନିହାତି ଅତ୍ୟନ୍ତ ଜରୁରୀ ସେବା, ଏକ ଏସେନ୍ସିଆଲ ସର୍ଭିସ୍। ଆମେ ସେଇ ସର୍ଭିସରେ, ଏୟାରଟେଲକୁ ସର୍ଭିସରେ ଆମେ ଦୀର୍ଘ 15ରୁ 17 ବର୍ଷ ହେଲା ଆମେ କାମ କରି ଆସୁଅଛୁ। କିନ୍ତୁ ଆମେ ଏୟାରଟେଲ୍ ସର୍ଭିସରେ ଯେଉଁ କାମ କରି ଆସୁଅଛୁ, ତା ଭିତରେ ଇଣ୍ଡସ୍ ଟାୱାର ତା'ର ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇଛି। ଏଇ ଇଣ୍ଡସ୍ ଟାୱାର ମାନେ ତା'ର ସିଏ ହେଉଛି ଗୋଟେ ଶ୍ରମିକ ବିରୋଧୀ, ଶ୍ରମିକମାନଙ୍କୁ ଶୋଷିତ, ଅବହେଳିତ। ଏଠି ଶ୍ରମିକ ଅବହେଳିତ, ଶୋଷିତ, ନିର୍ଯାତିତ ଏବଂ ଆମେ ସେଇ ଶ୍ରମିକମାନଙ୍କ ଭଳି ବର୍ତ୍ତମାନ କାମ କରି ଆସୁଛୁ। ଆମେ ହେଉଛୁ କୁଶଳୀ ଶ୍ରମିକ। କିନ୍ତୁ ଇଣ୍ଡସ୍ ଟାୱାର ଆମକୁ କୌଣସି ନୋଟିସ୍ ନ ଦେଇ ଆମକୁ ଏକ ଠିକାଦାରୀ ସଂସ୍ଥା ଦୁଇଟି କଣ୍ଟ୍ରାକ୍ଟରକୁ ଠେଲି ଦେବା ପାଇଁ ବସିଛି। ହଠାତ୍ କି ଆମକୁ କହିଲା, ତୁମେ ସେ କଣ୍ଟ୍ରାକ୍ଟର ଅଧୀନରେ ଜଏନ୍ ହୁଅ। ଆମେ ଯେହେତୁ ମନା କଲୁ, ମନା କରିବା ପରେ ସିଏ ଜବରଦସ୍ତି ତାଲା ଭାଙ୍ଗୁଛନ୍ତି ଏବଂ ଆମ ନାଁରେ ମିଥ୍ୟା ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏଭଳି ଚାଲିଛି ଏବଂ ଆମେ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ, ଆମେ ତାଙ୍କୁ 27 ତାରିଖରେ ଏକ ନୋଟିସ୍ ଦେଇଛୁ। ସେ ନୋଟିସ୍ ଅଣ୍ଡରରେ ବର୍ତ୍ତମାନ ଆମେ ଡ୍ୟୁଟି କରୁଛୁ, ନୋଟିସ୍ ଆଧାରରେ। ଏବଂ ଏଇ ନୋଟିସ୍ର କାର୍ଯ୍ୟକାଳ 14 ତାରିଖ। ଆମେ ଯଦି ସେ ଆମର ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ ଏବଂ ଇଣ୍ଡସ୍ ଟାୱାରକୁ ମଧ୍ୟ ଅନୁରୋଧ କରନ୍ତୁ, ସେମାନେ ଆସନ୍ତୁ ଏବଂ ଆମର ୟୁନିୟନ ସହିତ ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ। ଯଦି ଏହା ନ କରନ୍ତି, ଆମେ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ। ଏବଂ ଯଦି ଇଣ୍ଡସ୍ ମ୍ୟାନେଜମେଣ୍ଟ ଏବଂ ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ 14 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବୁ। ଆଉ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଲା ପରେ ଯାହା ବି କ୍ଷତି ହେବ, ସେଥିପାଇଁ ଇଣ୍ଡସ୍ ଟାୱାର ହିଁ ଦାୟୀ ରହିବେ।